ଭୁବନେଶ୍ୱରରେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସିଥାରମନ ପୋଷ୍ଟ ବଜେଟ ଆଲୋଚନାରେ ଯୋଗ ଦେବା ପାଇଁ ଦୁଇଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି କେନ୍ଦ୍ର ଅର୍ଥମନ୍ତ୍ରୀ। ଆଜି ଭୁବନେଶ୍ୱରରେ ହେବାକୁ ଥିବା ପୋଷ୍ଟ ବଜେଟ ଆଲୋଚନା ଚକ୍ରରେ ଭାଗ ନେବେ ନିର୍ମଲା ସିଥାରମନ। ପରେ ଜଟଣୀ ଅରୁଗୁଳସ୍ଥିତ ଆଇଆଇଟି ଭୁବନେଶ୍ୱରରେ ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରିବେ କେନ୍ଦ୍ର ଅର୍ଥମନ୍ତ୍ରୀ। ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ନିର୍ମଳାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତିଙ୍କ ସମେତ ବହୁ ବିଜେପି ନେତା କେନ୍ଦ୍ରମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ଦୀପକ ମଲ୍ଲିକ ରହିଛନ୍ତି ଫୋନ୍ ଲାଇନ୍ରେ ଅଧିକ ତଥ୍ୟ ଦେବା ପାଇଁ। ଦୀପକ, ଭୁବନେଶ୍ୱରରେ କେନ୍ଦ୍ର ଅର୍ଥମନ୍ତ୍ରୀ, କ'ଣ କ'ଣ ସବୁ ଆଜିର କାର୍ଯ୍ୟକ୍ରମ ମାନ ରହିଛି?
ଦେଖନ୍ତୁ, ଅର୍ଥମନ୍ତ୍ରୀ ନିର୍ମଲା ସିଥାରମନ ଆଜି 11ଟା 30 ମିନିଟ ସମୟରେ ଭୁବନେଶ୍ୱରର ଏକ ହୋଟେଲରେ ପୋଷ୍ଟ ବଜେଟ ସମ୍ପର୍କିତ ଆଲୋଚନା ଚକ୍ରରେ ଭାଗ ନେବେ ଏବଂ ତାପରେ ଆଉ ଯୋଉ ଖୋର୍ଦ୍ଧା ଅରୁଗୁଳ ସ୍ଥିତ ଆଇଆଇଟି ରହିଛି, ସେଠାରେ ଛାତ୍ରଛାତ୍ରୀ ମାନଙ୍କ ସହିତ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଯେଉଁ ଅରୁଗୁଳ ସ୍ଥିତ ଆଇଆଇଟିରେ ଛାତ୍ରଛାତ୍ରୀ ମାନଙ୍କ ସହିତ କିଛି ସମୟ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଲା ସିଥାରମନ ଆଲୋଚନା କରିବେ ଏବଂ ଏହା ତାଙ୍କର 2 ଦିନିଆ ଓଡ଼ିଶା ଗସ୍ତ। ଗତକାଲି ଆସି 8ଟା 30 ମିନିଟରେ ବିଜୁ ପଟ୍ଟନାୟକ ବିମାନ ବନ୍ଦରରେ କେନ୍ଦ୍ର ମନ୍ତ୍ରୀ ପହଞ୍ଚିଥିଲେ ଏବଂ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସମେତ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି ଏବଂ ବିଜେପିର ବହୁ ବରିଷ୍ଠ ନେତାମାନେ ଉପସ୍ଥିତ ରହି ନିର୍ମଲା ସୀତାରମଣଙ୍କୁ ବିମାନ ବନ୍ଦରରୁ ପାଛୋଟି ଆଣିଥିଲେ। ଏବଂ ଆଜି 11ଟା 30 ମିନିଟରେ କାର୍ଯ୍ୟକ୍ରମ ରହିଛି ହୋଟେଲରେ ପୋଷ୍ଟ ବଜେଟ ସମ୍ପର୍କିତ ଆଲୋଚନା ଚକ୍ର ଏବଂ ତାପରେ 3ଟା 30 ମିନିଟରେ ଅରୁଗୁଳ ସ୍ଥିତ କାର୍ଯ୍ୟକ୍ରମ ରହିଛି, ଖୋର୍ଦ୍ଧାର ଅରୁଗୁଳରେ କାର୍ଯ୍ୟକ୍ରମ ରହିଛି ଏବଂ ପରେ ସେ ପୁଣି ଥରେ ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ଏବଂ ଏଇ 2 ଦିନିଆ ଓଡ଼ିଶା ଗସ୍ତ ବିଶେଷ କରି କଣ ଆଲୋଚନା ହେଉଛି ଏବଂ ଯୋଉ ପୋଷ୍ଟ ବଜେଟ ସମ୍ପର୍କିତ ଆଲୋଚନା ଖାସ କରି ରହିଛି, ସେଥିରେ କେଉଁ କେଉଁ ଦିଗ ଉପରେ ବିଶେଷ ଆଲୋଚନା କରାଯାଉଛି ଏବଂ ଯୋଉ ଅରୁଗୁଳ ସ୍ଥିତ କଲେଜରେ ଯୋଉ ଛାତ୍ରଛାତ୍ରୀ ମାନଙ୍କ ସହିତ କେନ୍ଦ୍ରମନ୍ତ୍ରୀ କିଛି ସମୟ ବିତେଇବାର କାର୍ଯ୍ୟକ୍ରମ ରହିଛି, ସେଥିରେ ଛାତ୍ରଛାତ୍ରୀଙ୍କୁ କଣ ପ୍ରେରଣା ଦଉଛନ୍ତି ଏବଂ ଛାତ୍ରଛାତ୍ରୀ ମାନେ ତାଙ୍କ ଦ୍ୱାରା କେତେ ଉତ୍ସାହିତ ହେଉଛନ୍ତି, ସେ ସବୁ ଉପରେ ନଜର ରହିବ।
କିଭଳି ସମସ୍ତ ପ୍ରକାର ପ୍ରସ୍ତୁତି କରାଯାଇଛି ସେଠି? ନିହାତି ଭାବେ ଛାତ୍ରଛାତ୍ରୀଙ୍କ ମନରେ ମଧ୍ୟ ଗୋଟେ ପ୍ରକାର ଇଏ ଉତ୍ସାହ ରହିଥିବ, ଯେତେବେଳେ କି କେନ୍ଦ୍ର ଅର୍ଥମନ୍ତ୍ରୀ ସେଠାକୁ ଯିବେ, ପିଲା ଛାତ୍ରଛାତ୍ରୀଙ୍କ ସହିତ ଆଲୋଚନା କରିବେ। ସମସ୍ତ ପ୍ରକାର ବ୍ୟବସ୍ଥା କୁହନ୍ତୁ, ପ୍ରସ୍ତୁତି କଥା କୁହନ୍ତୁ, ଏସବୁକୁ ନେଇ କ'ଣ ତଥ୍ୟ ଦେବାକୁ ଚାହିଁବେ ଦୀପକ?
ନିଶ୍ଚିତ ଭାବରେ ପ୍ରିୟଙ୍କା, ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଯେହେତୁ କେନ୍ଦ୍ର ଅର୍ଥମନ୍ତ୍ରୀ ଓଡ଼ିଶା ଆସୁଛନ୍ତି, ଏଥିପାଇଁ ସମସ୍ତ ପ୍ରସ୍ତୁତି ସରିଛି। କେବଳ ଅପେକ୍ଷା ରହିଛି ଯେ କେନ୍ଦ୍ର ଅର୍ଥମନ୍ତ୍ରୀଙ୍କର ଯୋଉ ସମୟ ସୀମା ଧାର୍ଯ୍ୟ କରାଯାଇଛି, ପୂର୍ବ ନିର୍ଦ୍ଧାରିତ ସମୟ ସୀମା ଅନୁସାରେ ସେ କାର୍ଯ୍ୟକ୍ରମ ଗୁଡିକରେ ଯୋଗ ଦେବେ। ଏବଂ ଯେହେତୁ କେନ୍ଦ୍ର ଅର୍ଥମନ୍ତ୍ରୀ ଉଦ୍ବୋଧନ ଦେବେ, ଛାତ୍ରଛାତ୍ରୀ ମାନଙ୍କ ସହ ମିଶିବେ, ଆଇଆଇଟି ଅରୁଗୁଳର ଛାତ୍ରଛାତ୍ରୀ ମାନେ ବେଶ ଉତ୍ସାହିତ ଅଛନ୍ତି। ସେଠାରେ ମଧ୍ୟ ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବରେ ସରିଛି। ଅନ୍ୟପଟେ ଭୁବନେଶ୍ୱରର ଯୋଉ ଘରୋଇ ହୋଟେଲରେ କେନ୍ଦ୍ର ଅର୍ଥମନ୍ତ୍ରୀ ପୋଷ୍ଟ ବଜେଟ ଉପରେ ଆଲୋଚନା କରିବେ, ସେଠି ମଧ୍ୟ ପ୍ରସ୍ତୁତି ସରିଛି। ଅନ୍ୟାନ୍ୟ ଅତିଥି ମାନେ ମଧ୍ୟ ରହିବେ ଏବଂ ଆଲୋଚନା ଚକ୍ରରେ ଖାସ କରି ବଜେଟ ସମ୍ପର୍କିତ ଆଲୋଚନା କରାଯିବ ଏବଂ ରାଜ୍ୟରେ ସେଥିରେ ଭାଗ କେତେ ଅଛି, ରାଜ୍ୟର ଦେୟ କେତେ ଅଛି ଏବଂ କେତେ ଆୟ ରହିଛି, ସେ ସମ୍ପର୍କିତ ମଧ୍ୟ ଆଲୋଚନା କରାଯିବାର କାର୍ଯ୍ୟକ୍ରମ ରହିଛି।
ବିଲକୁଲ, ଧନ୍ୟବାଦ ଦୀପକ ସମସ୍ତ ସୂଚନା ପାଇଁ। ଦୀପକ ରହିଥିଲେ ଆମ ପ୍ରତିନିଧି, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।